ଓମ୍ ଶାନ୍ତି। 1 ସେପ୍ଟେମ୍ବର 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ତୁମ ବ୍ରାହ୍ମଣମାନଙ୍କୁ ଦେବତାମାନଙ୍କଠାରୁ ମଧ୍ୟ ଅଧିକ ମର୍ଯ୍ୟାଦା ପୂର୍ବକ ଚଳିବାକୁ ହେବ, କାହିଁକି ନା ତୁମେମାନେ ବର୍ତ୍ତମାନ ନିରାକାରୀ ଏବଂ ସାକାରୀ ଉଭୟ ଉଚ୍ଚ କୂଳର ସନ୍ତାନ ଅଟ। ଏବେ ତୁମ ବ୍ରାହ୍ମଣମାନଙ୍କୁ ଦେବତାମାନଙ୍କଠାରୁ ମଧ୍ୟ ଅଧିକ ମର୍ଯ୍ୟାଦା ପୂର୍ବକ ଚଳିବାକୁ ହେବ, କାହିଁକି ନା ତୁମେମାନେ ବର୍ତ୍ତମାନ ନିରାକାରୀ ଏବଂ ସାକାରୀ ଉଭୟ ଉଚ୍ଚ କୂଳର ସନ୍ତାନ ଅଟ। ପ୍ରଶ୍ନ: କେଉଁ ପିଲାମାନଙ୍କର ମୁଖମଣ୍ଡଳ ସର୍ବଦା ଫୁଲ ଭଳି ହର୍ଷିତ ରହିବ? କେଉଁ ପିଲାମାନଙ୍କର ମୁଖମଣ୍ଡଳ ସର୍ବଦା ଫୁଲ ଭଳି ହର୍ଷିତ ରହିବ? ଉତ୍ତର: ଯେଉଁମାନଙ୍କ ଭିତରେ ଏହି ଗୁପ୍ତ ଖୁସି ରହିଛି ଯେ ଆମେ ବାବାଙ୍କଠାରୁ ବେହଦର ସମ୍ପତ୍ତି ପ୍ରାପ୍ତ କରି ବିଶ୍ୱର ମାଲିକ ହେଉଛୁ। ଦୁଇରେ, ଯେଉଁମାନେ ଜ୍ଞାନ ଏବଂ ଯୋଗ ବଳ ଦ୍ୱାରା ସତୋପ୍ରଧାନ ହୋଇ ଚାଲିଛନ୍ତି ଏବଂ ସେମାନଙ୍କର ଆତ୍ମା ପବିତ୍ର ହୋଇ ଚାଲିଛି, ଏହିଭଳି ପିଲାମାନଙ୍କର ମୁଖମଣ୍ଡଳ ଖୁସିରେ ସର୍ବଦା ଫୁଲ ଭଳି ହର୍ଷିତ ରହିବ। ଆତ୍ମା ଭିତରେ ଶକ୍ତି ବଢ଼ି ଚାଲିବ। ସେମାନଙ୍କ ମୁଖରୁ ସର୍ବଦା ଜ୍ଞାନରତ୍ନ ବାହାରୁଥିବା କାରଣରୁ ସେମାନେ ରୂପବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ହୋଇଯିବେ। ସେମାନଙ୍କୁ ନୂଆ ରାଜଧାନୀର ସାକ୍ଷାତକାର ହେବାକୁ ଲାଗିବ। ଗୀତ ମରନା ତେରି ଗଲି ମେ। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ ଭଲ ଭାବରେ ଜାଣିଗଲେଣି ଯେ ଆମକୁ ବାବାଙ୍କର ଗଳାର ହାର ହେବାର ଅଛି। ଏକଥା କିଏ କହିଲା? ଆତ୍ମା କହିଲା ଯେ ଏବେ ଆପଣଙ୍କ ଗଳାର ହାର ହେବାର ଅଛି। ତେଣୁ ଦେହ ଅଭିମାନକୁ ଛାଡ଼ିବାକୁ ପଡ଼ିବ। ଆମେ ରୁଦ୍ରମାଳାରେ ଗୁନ୍ଥା ହେବୁ। ଏବେ ଘରକୁ ଯିବାକୁ ହେବ। ସେଥିପାଇଁ ବଞ୍ଚି ଥାଉ ଥାଉ ଦେହ ଅଭିମାନ ଛାଡ଼ିବାକୁ ହେବ। ଆତ୍ମା ପରମାତ୍ମାଙ୍କର ସନ୍ତାନ, ତାଙ୍କଠାରୁ ହିଁ ଆମେମାନେ ବର୍ସା ନେଉଛୁ। ପିଲାମାନଙ୍କ ଭିତରେ ଏହି ନିଶା ରହିବା ଉଚିତ। ତେଣୁ ବୁଦ୍ଧି ଶିବ ବାବାଙ୍କ ପାଖକୁ ଚାଲିଯିବ। ଆମେ ଆତ୍ମା ତାଙ୍କର ସନ୍ତାନ ଅଟୁ। ଆମେ ବ୍ରହ୍ମାଙ୍କ ଦ୍ୱାରା ଶିବ ବାବାଙ୍କର ନାତି ନାତୁଣୀ ହୋଇଛୁ। ବାବା ନିରାକାର, ଦାଦା ସାକାର ଅଟନ୍ତି। ବାବା ହେଉଛନ୍ତି ଉଚ୍ଚରୁ ଉଚ୍ଚ। ମନୁଷ୍ୟମାନେ ଧନବାନ ଯେପରି ହୋଇଥାନ୍ତି, ସେହିପରି ବହୁତ ରାଜକୀୟ ଭାବେ ରହିଥାନ୍ତି। ତାଙ୍କୁ ନିଜ ପଦବୀର ନିଶା ରହିଥାଏ। ତୁମେ ପିଲାମାନଙ୍କର ଆନ୍ତରିକ ଖୁସି ବହୁତ ରହିବା ଦରକାର। ସର୍ବଦା ଯୋଗଯୁକ୍ତ ହୋଇ ରହିବା, ଏହା ହିଁ ଦେହୀ ଅଭିମାନୀ ଅବସ୍ଥା ଅଟେ, ଯାହାଦ୍ୱାରା ତୁମର ବହୁତ ଲାଭ ହେବ। ତୁମେ ପିଲାମାନେ ଜାଣିଛ ଯେ ଆମେ ଈଶ୍ୱରୀୟ ସନ୍ତାନ, ବ୍ରହ୍ମାଙ୍କର ସନ୍ତାନ। ବାବା କହୁଛନ୍ତି, ତୁମେମାନେ ତ ମୋର ସନ୍ତାନ ଅଟ। ଏବେ ମୁଁ ବ୍ରହ୍ମାଙ୍କ ଦ୍ୱାରା ତୁମକୁ ପୋଷ୍ୟ କରୁଛି। ତେଣୁ ତୁମମାନଙ୍କର ମଧ୍ୟ ଏହି ନିଶା ରହିବା ଦରକାର ଯେ ଆମେ ନିରାକାରୀ ଏବଂ ସାକାରୀ ଉଚ୍ଚ ବ୍ରାହ୍ମଣ କୂଳର ଅଟୁ। ନିଜକୁ ବ୍ରାହ୍ମଣ ମନେ କରିବା ଉଚିତ। ଆମେ ଈଶ୍ୱରୀୟ ସନ୍ତାନ, ବ୍ରହ୍ମାଙ୍କର ସନ୍ତାନ ଅଟୁ। ତୁମେ ଜାଣିଛ ଯେ ଆମେ ବ୍ରାହ୍ମଣରୁ ଦେବତା ହେଉଛୁ। ଏହି କଥାକୁ ଭୁଲିବା ଉଚିତ ନୁହେଁ। ତୁମ ବ୍ରାହ୍ମଣମାନଙ୍କୁ ଦେବତାମାନଙ୍କଠାରୁ ମଧ୍ୟ ଅଧିକ ମର୍ଯ୍ୟାଦା ପୂର୍ବକ ଚାଲିବାକୁ ହେବ। ବର୍ତ୍ତମାନ ହିଁ ତୁମର ଅମୂଲ୍ୟ ଜୀବନ ତିଆରି ହେଉଛି। ପ୍ରଥମେ ତୁମେ କଉଡ଼ି ତୁଲ୍ୟ ଥିଲ, ଏବେ ହୀରା ତୁଲ୍ୟ ହେଉଛ। ସେଥିପାଇଁ ତୁମର ମହିମା ରହିଛି। ତୁମମାନଙ୍କର ସ୍ମୃତିରେ ହିଁ ମନ୍ଦିର ତିଆରି ହୋଇଛି। ସୋମନାଥ ଯିଏକି ଦେବତାମାନଙ୍କୁ ଏହିପରି କରିଥିଲେ, ତାଙ୍କର ମଧ୍ୟ ସ୍ମୃତି ଚିହ୍ନ ରହିଛି। ତୁମର ମଧ୍ୟ ସ୍ମାରକୀ ରହିଛି। ସୋମନାଥ ଶିବ ବାବା ଅବିନାଶୀ ଜ୍ଞାନରତ୍ନ ଦେଇଥିଲେ, ତେଣୁ ତାଙ୍କର ମନ୍ଦିର କେତେ ସୁନ୍ଦର ଭାବରେ ତିଆରି ହୋଇଛି। ତୁମେମାନେ ଏବେ ଗୀତ ଶୁଣୁଛ, ତେଣୁ ଜାଣୁଛ ଯେ ଏବେ ଆମେ ଶିବ ବାବାଙ୍କର ଗଳାର ହାର ହୋଇଛୁ। ବାବା ଆମକୁ ପାଠ ପଢ଼ାଉଛନ୍ତି। ଆମକୁ ପାଠ କିଏ ପଢ଼ାଉଛନ୍ତି, ଏହି ଖୁସି ମଧ୍ୟ ରହିବା ଦରକାର।
ପ୍ରଥମେ ଯେତେବେଳେ ଅଲଫ, ବେ ଅଥବା ଅ, ଆ ଶିଖାନ୍ତି, ସେତେବେଳେ ତଳେ ବସି ପାଠ ପଢ଼ନ୍ତି, ପୁଣି ବେଞ୍ଚ ଉପରେ ବସି ପଢ଼ନ୍ତି, ଏହାପରେ ପୁଣି ଚୌକି ଉପରେ ବସି ପଢ଼ନ୍ତି। ରାଜକୁମାର ରାଜକୁମାରୀମାନେ ତ କଲେଜରେ ଆରାମଦାୟକ ଆସନରେ ବସି ପାଠ ପଢ଼ିଥାନ୍ତି। ତାଙ୍କୁ କୌଣସି ରାଜକୁମାର ରାଜକୁମାରୀ ପାଠ ପଢ଼ାଇ ନଥାନ୍ତି। କିନ୍ତୁ ଯିଏ ପଢ଼ାନ୍ତି ସିଏ ମଧ୍ୟ ଶିକ୍ଷକ ହିଁ ହୋଇଥିବେ। କିନ୍ତୁ ରାଜକୁମାର ରାଜକୁମାରୀମାନଙ୍କର ପଦ ତ ବହୁତ ଉଚ୍ଚ ହୋଇଥାଏ ନା? ତୁମେ ତ ସତ୍ୟଯୁଗୀ ରାଜକୁମାର ରାଜକୁମାରୀମାନଙ୍କ ଠାରୁ ମଧ୍ୟ ଉଚ୍ଚ ଅଟ ନା? କିନ୍ତୁ ସେମାନେ ଦେବତାମାନଙ୍କର ସନ୍ତାନ। ତୁମେମାନେ ହେଉଛ ଈଶ୍ୱରୀୟ ସନ୍ତାନ। ଯାହାଙ୍କଠାରୁ ବର୍ସା ନେଉଛ, ତାଙ୍କୁ ମଧ୍ୟ ମନେ ପକାଇବାକୁ ହେବ। ଚାଲିବା ବୁଲିବା ସମୟରେ, କାର୍ଯ୍ୟ ବ୍ୟବହାରରେ ଥିବା ସମୟରେ ମଧ୍ୟ ତାଙ୍କୁ ଭୁଲିବା ଉଚିତ ନୁହେଁ। ଯୋଗଯୁକ୍ତ ହୋଇ ରହିଲେ ହିଁ ସୁସ୍ଥ ଧନବାନ ହୋଇପାରିବ। ବାବା ପିଲାମାନଙ୍କ ନାମରେ ସବୁକିଛି will କରି ଦେଇ ବାନପ୍ରସ୍ଥୀ ନେଇଯାଆନ୍ତି। ନିଜ ପାଖରେ କିଛି ରଖନ୍ତି ନାହିଁ। ପିଲାମାନଙ୍କୁ ସବୁକିଛି ଦେଇଦିଅନ୍ତି, ଯେପରି ତୁମେ will କରୁଛ ଯେ ବାବା, ଏ ସବୁକିଛି ଆପଣଙ୍କର ଅଟେ। ବାବା ପୁଣି କହୁଛନ୍ତି, ଆଚ୍ଛା, ନିମିତ୍ତ ହୋଇ ସେ ସବୁର ଦାୟିତ୍ୱ ନିଅ। ତୁମେ ମୋତେ ନିମିତ୍ତ କରୁଛ, ପୁଣି ମୁଁ ତୁମକୁ ନିମିତ୍ତ କରାଉଛି। ତେଣୁ ତୁମେ ଶ୍ରୀମତରେ ଚାଲ, କୌଣସି ଓଲଟା ସିଧା ଧନ୍ଦା କର ନାହିଁ। ମୋତେ ସବୁକିଛି ପଚାରିବା ଉଚିତ। କେହି କେହି ତ ଏକଥା ମଧ୍ୟ ଜାଣିନାହାନ୍ତି ଯେ ଭୋଜନ କିପରି ଖାଇବା ଉଚିତ। ବ୍ରହ୍ମା ଭୋଜନର ବହୁତ ମହିମା ରହିଛି। ଦେବତାମାନେ ମଧ୍ୟ ବ୍ରହ୍ମା ଭୋଜନର ଆଶା ରଖିଥାନ୍ତି। ସେଥିପାଇଁ ତ ତୁମେମାନେ ବ୍ରହ୍ମା ଭୋଜନ ଲଗାଉଛ। କାରଣ ଏହି ବ୍ରହ୍ମା ଭୋଜନରେ ବହୁତ ଶକ୍ତି ଅଛି। ଆଗକୁ ଏହି ଭୋଜନ ଯୋଗୀମାନେ ହିଁ ପ୍ରସ୍ତୁତ କରିବେ। ଏବେ ସମସ୍ତେ ପୁରୁଷାର୍ଥୀ ଅଟନ୍ତି। ତେବେ ଯେତେ ଦୂର ସମ୍ଭବ ବାବାଙ୍କ ସ୍ମୃତିରେ ରହିବାକୁ ଚେଷ୍ଟା କର। ସନ୍ତାନ ତ ସମସ୍ତେ ଅଟନ୍ତି ନା? ଯେତେବେଳେ ଏହି ଭୋଜନ ଖାଉଥିବା ସନ୍ତାନମାନେ ପକ୍କା ହୋଇଯିବେ, ସେତେବେଳେ ଏହାକୁ ପ୍ରସ୍ତୁତ କରୁଥିବା ସନ୍ତାନମାନେ ମଧ୍ୟ ପକ୍କା ହୋଇ ବାହାରିବେ। ବ୍ରହ୍ମା ଭୋଜନ ବୋଲି କହୁଛନ୍ତି, ଶିବ ଭୋଜନ କହୁନାହାନ୍ତି। ଶିବ ବାବାଙ୍କର ଭଣ୍ଡାରା ବୋଲି କହିଥାନ୍ତି। ଯିଏ ଯାହା ବି ପଠାଇଥାନ୍ତି, ତାହା ଶିବ ବାବାଙ୍କର ଭଣ୍ଡାରରେ ପବିତ୍ର ହୋଇଯାଇଥାଏ। ଏହା ଶିବ ବାବାଙ୍କର ଭଣ୍ଡାରା ଅଟେ। ବାବା କହିଥିଲେ ଯେ ଶ୍ରୀନାଥଙ୍କ କ୍ଷେତ୍ରରେ ଘିଅର କୂଅ ଅଛି। ସେଠାରେ ଦେଶୀ ଘିଅର ସୁସ୍ୱାଦୁ ବ୍ୟଞ୍ଜନ ଭୋଗ ଲଗାଯାଇଥାଏ ଏବଂ ଜଗନ୍ନାଥଙ୍କ କ୍ଷେତ୍ରରେ ସାଧାରଣ ଅନ୍ନ ଇତ୍ୟାଦିର ପ୍ରସାଦ ତିଆରି ଭୋଗ ଲଗାଯାଇଥାଏ। ଫରକ ରହିଛି ନା? ସିଏ ଶ୍ୟାମ, ଇଏ ସୁନ୍ଦର। ଶ୍ରୀନାଥଙ୍କ ପାଖରେ ବହୁତ ଧନ ରହିଛି। ଓଡ଼ିଶା ଏତେ ଧନବାନ ନୁହେଁ। ଗରିବ ଏବଂ ସାହୁକାର ଥାନ୍ତି ନା? ଏବେ ତ ବହୁତ ଗରିବ ଅଛନ୍ତି, ପୁଣି ସାହୁକାର ହେବେ। ବର୍ତ୍ତମାନ ସମୟରେ ତୁମେମାନେ ବହୁତ ଗରିବ ହୋଇଯାଇଛ। ସତ୍ୟଯୁଗରେ ତ ତୁମକୁ 36 ପ୍ରକାରର ଭୋଜନ ମିଳିବ। ତେଣୁ ସେହିପରି ପ୍ରସ୍ତୁତି କରିବା ଦରକାର। ଯଦିଓ ପ୍ରଜାମାନେ ବି 36 ପ୍ରକାରର ଭୋଜନ ଖାଇବେ, କିନ୍ତୁ ରାଜାମାନଙ୍କର ପଦବୀ ତ ଉଚ୍ଚ ହେବ ନା? ସେଠାରେ ଭୋଜନ ତ ବହୁତ ଫାର୍ଷ୍ଟ କ୍ଲାସ୍ ହେବ, ସବୁ ଜିନିଷ ନମ୍ବର ୱାନ୍ ହେବ। ଏଠାରେ ସବୁ ଜିନିଷ ନିମ୍ନମାନର ଅଟେ। ଏଥିରେ ଦିନ ରାତିର ଫରକ ରହିଛି ନା? ଶସ୍ୟ ଆଦି ଯାହା କିଛି ବାହାରୁଛି, ସବୁ ସଢ଼ି ଯାଉଛି। ତୁମେ ପିଲାମାନଙ୍କର ବହୁତ ନିଶା ରହିବା ଦରକାର। କେହି ବଡ଼ ପରୀକ୍ଷାରେ ପାସ୍ କଲେ ଯେପରି ତାଙ୍କର ନିଶା ରହିଥାଏ ନା, ତୁମର ମଧ୍ୟ ବହୁତ ଉଚ୍ଚ ନିଶା ରହିବା ଦରକାର ଯେ ଆମକୁ ଭଗବାନ ପାଠ ପଢ଼ାଉଛନ୍ତି, ଯିଏକି ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ବାବା କହୁଛନ୍ତି, ମୁଁ ତୁମର ଆଜ୍ଞାକାରୀ ସେବାଧାରୀ ଅଟେ। ବାପା ମଧ୍ୟ ପିଲାମାନଙ୍କର ଆଜ୍ଞାକାରୀ ସେବାଧାରୀ ହୋଇଥାନ୍ତି ନା? ପିଲାମାନଙ୍କୁ ସବୁକିଛି ସମର୍ପଣ କରି ନିଜେ ବାନପ୍ରସ୍ଥରେ ଚାଲିଯାଆନ୍ତି। ବାବା କହୁଛନ୍ତି, ମୁଁ ମଧ୍ୟ ତୁମ ପାଖରେ ସମର୍ପଣ ହେଉଛି, କିନ୍ତୁ ତୁମେମାନେ ପ୍ରଥମେ ସମର୍ପଣ ହେଉଛ। ମନୁଷ୍ୟ ମୃତ୍ୟୁବରଣ କଲେ ତାର ସବୁ ଜିନିଷ ଦାନ ନେଉଥିବା ବ୍ରାହ୍ମଣକୁ ଦେଇଥାନ୍ତି ନା? ଯଦି ସାହୁକାର ହୋଇଥାନ୍ତି, ତେବେ ଆସବାବପତ୍ର ମଧ୍ୟ ଦେଇଥାନ୍ତି। ତୁମେ ପିଲାମାନେ କ'ଣ ଦେଉଛ?
ଅଳିଆ ଆବର୍ଜନା ଇତ୍ୟାଦି। ତା ବଦଳରେ ତୁମକୁ କ'ଣ ମିଳୁଛି? ଗରିବମାନେ ହିଁ ବର୍ସା ନେଇଥାନ୍ତି, କାରଣ ସେମାନେ ସମର୍ପଣ ହୋଇଥାନ୍ତି। ବାବା କ'ଣ ଦେଉଛନ୍ତି, କ'ଣ ନେଉଛନ୍ତି? ତୁମ ପିଲାମାନଙ୍କର ନିଶା ରହିବା ଦରକାର। ଆମକୁ ବେହଦର ବାବା ମିଳିଛନ୍ତି, ଯିଏକି ଆମର ବିକାରଯୁକ୍ତ ଆତ୍ମାକୁ ଧୋଉଛନ୍ତି। ଶିଖ ଲୋକମାନେ କହନ୍ତି, ଗୁରୁ ନାନକ ଏହି ବାଣୀ କହିଥିଲେ, ଯାହାର ଗ୍ରନ୍ଥ ତିଆରି ହୋଇଛି। ଭାରତବାସୀଙ୍କୁ ଏକଥା ମଧ୍ୟ ଜଣା ନାହିଁ ଯେ ଆମର ଗୀତା କିଏ ଗାୟନ କରିଥିଲେ, ଗୀତାର ଭଗବାନ କିଏ ଥିଲେ, ସିଏ କେଉଁ ଧର୍ମ ସ୍ଥାପନ କରିଥିଲେ। ସେମାନେ ତ ହିନ୍ଦୁ ଧର୍ମ ବୋଲି କହିଦେଉଛନ୍ତି, ଆର୍ଯ୍ୟ ଧର୍ମ ବୋଲି କହୁଛନ୍ତି, କିନ୍ତୁ ଅର୍ଥ କିଛି ବି ବୁଝୁନାହାନ୍ତି। ସେମାନେ ଭାବୁଛନ୍ତି ଯେ ଆର୍ଯ୍ୟ ଧର୍ମ ଥିଲା, ଏବେ ତ ସାରା ଭାରତ ଅନାର୍ଯ୍ୟ ହୋଇଯାଇଛି। ଏହି ନାମ ତ ଦୟାନନ୍ଦ ରଖିଛନ୍ତି। ଶେଷ ସମୟରେ ଯେଉଁ ସବୁ ଶାଖା ପ୍ରଶାଖା ବାହାରିଥାଏ, ତାହାର ଜଲ୍ଦି ଜଲ୍ଦି ବୃଦ୍ଧି ହୋଇଥାଏ। ତୁମକୁ ତ ବହୁତ ମେହନତ କରିବାକୁ ପଡ଼ୁଛି। ସେମାନଙ୍କୁ ପରିବର୍ତ୍ତନ ହେବା ପାଇଁ ସମୟ ଲାଗିନଥାଏ। ଏଠାରେ ତ ପରିବର୍ତ୍ତନ ହେବାର କଥା ହିଁ ନାହିଁ। ଏଠାରେ ତ ଶୂଦ୍ରରୁ ବ୍ରାହ୍ମଣ ହେବାକୁ ପଡ଼ିବ। ବ୍ରାହ୍ମଣ ହେବା କୌଣସି ମାଉସୀ ଘର କଥା ନୁହେଁ। ଚାଲୁ ଚାଲୁ ମାୟା ଖାଇଯାଉଛି। ବାବା କହୁଛନ୍ତି, କେହି ତୁମର ଗଳା ମଧ୍ୟ କାଟିଦେଉ, ତେବେ ବି ଅପବିତ୍ର ହେବା ଉଚିତ ନୁହେଁ। କେହି କେହି ବାବାଙ୍କୁ ପଚାରୁଛନ୍ତି, ଏପରି ଅବସ୍ଥାରେ ଆମେ କ'ଣ କରିବୁ? ତେବେ ବାବା ଏଥିରୁ ବୁଝିଯାଆନ୍ତି ଯେ ଇଏ ସହନ କରିପାରିବେ ନାହିଁ। ତେଣୁ ବାବା କହୁଛନ୍ତି, ଯାଇ ପତିତ ହୁଅ। ତାହା ତ ତୁମ ଉପରେ ନିର୍ଭର କରୁଛି। ସେମାନେ ଅଧିକରୁ ଅଧିକ ଏହି ଜନ୍ମରେ ମାରିଦେବେ, କିନ୍ତୁ ତୁମେ ତ 21 ଜନ୍ମ ପାଇଁ ନିଜକୁ ହତ୍ୟା କରିଦେଉଛ। ଚାଲୁ ଚାଲୁ ମାୟା ଜୋରରେ ଚାପୁଡ଼ା ମାରିଦେଉଛି। ଏହା ମଲ୍ଲଯୁଦ୍ଧ ଅଟେ ନା? ମାୟା ଗୋଟିଏ ବିଧାରେ ଏକଦମ ତଳେ ପକାଇ ଦେଇଥାଏ। 15-20 ବର୍ଷର ହୁଅନ୍ତୁ କିମ୍ବା ଆସିବା ଆରମ୍ଭ କରିଥାନ୍ତୁ, କିନ୍ତୁ ମାୟା ଏପରି ଯେ ସେମାନେ ବାବାଙ୍କୁ ଛାଡ଼ି ଚାଲିଯାଉଛନ୍ତି, ଏକଦମ ମରିଯାଉଛନ୍ତି। ଏପରି ବି ନରମ ମିଜାଜ ପିଲା ଅଛନ୍ତି, ଭୁଲ କଲେ ତ ପଶ୍ଚାତାପ କରିବାକୁ ହୋଇଥାଏ ନା। ବାବା ବୁଝାଉଛନ୍ତି ଯେ ପିଲାମାନେ, ତୁମେମାନେ ଏହି ଅପସେବା କରୁଛ, ଏସବୁ ଠିକ୍ ନୁହେଁ। ଶିକ୍ଷା ତ ଦିଆଯାଉଛି ନା, କୌଣସି ମାଡ଼ ଦିଆଯାଉନାହିଁ। ଯେପରି କହୁଛନ୍ତି ନା, ଘରେ ପିଲା ବହୁତ ହଇରାଣ କରୁଛନ୍ତି, ସେଥିପାଇଁ ଚାପୁଡ଼ା ମାରିବାକୁ ପଡ଼ୁଛି। ବାବା କହୁଛନ୍ତି, ଆଚ୍ଛା, ସେମାନଙ୍କ କଲ୍ୟାଣ ପାଇଁ ଟିକେ କାନକୁ ଧରିନିଅ, ଯେତେ ଦୂର ସମ୍ଭବ ବହୁତ ସ୍ନେହର ସହିତ ବୁଝାଅ। କୃଷ୍ଣଙ୍କ ପାଇଁ ମଧ୍ୟ କହୁଛନ୍ତି ଯେ ତାଙ୍କୁ ଦଉଡ଼ିରେ ବାନ୍ଧି ଦେଉଥିଲେ, କିନ୍ତୁ ବାସ୍ତବରେ ଏଭଳି ଚଞ୍ଚଳତା ସେଠାରେ ହୋଇନଥାଏ। ବର୍ତ୍ତମାନ ସମୟର ପିଲାମାନେ ହିଁ ନାକେଦମ କରିଦେଉଛନ୍ତି। ତେଣୁ ବାବା ବୁଝାଉଛନ୍ତି ଯେ ପିଲାମାନେ, ଏହି ଲକ୍ଷ୍ୟ ବହୁତ ଉଚ୍ଚ ଅଟେ। ପ୍ରତ୍ୟେକ କଥାରେ ପଚାର, ତେବେ ବାବା ଉପାୟ ବତାଇଦେବେ। ପ୍ରତ୍ୟେକଙ୍କର ଅଲଗା ଅଲଗା ରୋଗ ଥାଏ, ତେଣୁ ପ୍ରତି ପଦକ୍ଷେପରେ ସାବଧାନ ରହିବାକୁ ହେବ, ନଚେତ ଧୋକା ଖାଇଯିବ। ବହୁତ ବହୁତ ମିଠା ହେବାକୁ ପଡ଼ିବ। ଶିବ ବାବା କେତେ ମିଠା, କେତେ ପ୍ରିୟ ଅଟନ୍ତି। ପିଲାମାନଙ୍କୁ ମଧ୍ୟ ସେହିପରି ହେବାକୁ ପଡ଼ିବ। ବାବା ତ ଚାହିଁବେ ପିଲାମାନେ ମୋ ଠାରୁ ମଧ୍ୟ ଉଚ୍ଚ ହୁଅନ୍ତୁ। ତେବେ ସେମାନଙ୍କର ତାଲିକା ବାହାର କରାଯିବା ଦରକାର। ଏପରି ଫାଷ୍ଟ କ୍ଲାସ୍ ହୁଅ, ଯେପରି ମୋ ଠାରୁ ମଧ୍ୟ ତୁମର ଉଚ୍ଚ ପଦ ହେବ। ବାସ୍ତବରେ ବାବା ଉଚ୍ଚ ପଦ ଦେଉଛନ୍ତି ନା? କାହାର ଖିଆଲରେ ମଧ୍ୟ ନଥିବ ଯେ ଇଏ ବିଶ୍ୱର ମାଲିକ କିପରି ହେଲେ। ତୁମର ଚଳଣି ବହୁତ ମର୍ଯ୍ୟାଦା ସମ୍ପନ୍ନ ହେବା ଦରକାର। ଚାଲିବା, ବୁଲିବା, କହିବା, ଖାଇବା ବହୁତ ରାଜକୀୟ ହେବା ଦରକାର। ଭିତରେ ଆନ୍ତରିକ ଖୁସି ରହିବା ଦରକାର ଯେ ମୁଁ ଈଶ୍ୱରୀୟ ସନ୍ତାନ ଅଟେ। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ତ ପ୍ରତ୍ୟକ୍ଷ ଭାବେ ରହିଛି। ତୁମେମାନେ ତ ଗୁପ୍ତ ଅଟ ନା? ତୁମେ ବ୍ରାହ୍ମଣମାନଙ୍କୁ ବ୍ରାହ୍ମଣମାନେ ହିଁ ଜାଣିବେ, ଆଉ କେହି ଜାଣିପାରିବେ ନାହିଁ। ତୁମେ ଜାଣିଛ ଯେ ଗୁପ୍ତ ବେଶରେ ଆମେ ବାବାଙ୍କଠାରୁ ବର୍ସା ନେଇ ବିଶ୍ୱର ମାଲିକ ହେଉଛୁ। ଏହା ବହୁତ ଉଚ୍ଚ ପଦ ଅଟେ। ତେଣୁ ଏଥିରେ ଆନ୍ତରିକ ଖୁସି ବହୁତ ରହିବା ଦରକାର। ଚେହେରା ଫୁଲ ସଦୃଶ ହର୍ଷିତ ରହିବା ଦରକାର। ଏହିଭଳି ପୁରୁଷାର୍ଥ କରିବାକୁ ହେବ। ଏବେ ସେପରି କେହି ହୋଇନାହାନ୍ତି, ତେଣୁ ପୁରୁଷାର୍ଥ କରିବା ଦରକାର।
ଆଗକୁ ଗଲେ ତୁମର ବହୁତ ସମ୍ମାନ ବଢ଼ିବ। ସନ୍ନ୍ୟାସୀ ଏବଂ ରାଜାମାନଙ୍କୁ ମଧ୍ୟ ଶେଷ ସମୟରେ ଜ୍ଞାନ ଦେବାକୁ ହେବ। ସେତେବେଳେ ତୁମ ଭିତରେ ସମ୍ପୂର୍ଣ୍ଣ ଶକ୍ତି ଆସିଯିବ। ଜ୍ଞାନ ଏବଂ ଯୋଗ ବଳ ଦ୍ୱାରା ତୁମକୁ ସତୋପ୍ରଧାନ ହେବାର ଅଛି। ସେଥିପାଇଁ ତୁମମାନଙ୍କ ମୁଖରୁ ସର୍ବଦା ରତ୍ନ ହିଁ ବାହାରୁ। ତେବେ ତୁମେ ରୂପ ବସନ୍ତ ହୋଇଯିବ। ତୁମର ଆତ୍ମା ପବିତ୍ର ହୋଇଯିବ। ତୁମେ ଯେତେ ଯେତେ ନିକଟତର ହେବ, ସେତେ ଆନ୍ତରିକ ଖୁସି ବହୁତ ମିଳିବ। ତୁମକୁ ନିଜ ରାଜଧାନୀର ସାକ୍ଷାତକାର ମଧ୍ୟ ହୋଇ ଚାଲିବ। ତୁମକୁ ନିଜର ପୁରୁଷାର୍ଥ ଗୁପ୍ତ ରୀତିରେ କରିବାକୁ ହେବ। ସମସ୍ତଙ୍କୁ ରାସ୍ତା ବତାଇବାକୁ ହେବ। ତୁମେ ସମସ୍ତେ ଦ୍ରୌପଦୀ ଅଟ। ବାବା କହୁଛନ୍ତି, ବାବାଙ୍କ ପାଇଁ ଏହି ଅତ୍ୟାଚାର ସହନ କରିବାକୁ ପଡ଼ିବ। ସତ୍ୟଯୁଗରେ କେତେ ପବିତ୍ରତା ରହିଛି, ତାକୁ 100% ନିର୍ବିକାରୀ ଦୁନିଆ କୁହାଯାଏ। ଏବେ ତ 100% ବିକାରୀ ହୋଇଯାଇଛ। ତୁମ ବୁଦ୍ଧିରେ ଅଛି ଯେ ଏବେ ଆମେ ଶିବ ବାବାଙ୍କର ଗଳାର ହାର ହେବା ପାଇଁ ଆତ୍ମିକ ଯୋଗର ଦୌଡ଼ ପ୍ରତିଯୋଗିତା କରୁଛୁ। ପୁଣି ଆମେ ବିଷ୍ଣୁଙ୍କ ଗଳାର ହାର ହେବୁ। ତୁମର ପ୍ରଥମ କୂଳ ହେଲା ବ୍ରାହ୍ମଣ କୂଳ। ପୁଣି ତୁମେ ଦେବତା କ୍ଷତ୍ରିୟ ହେଉଛ। ଜନ୍ମ ମୃତ୍ୟୁର ସିଡ଼ି ଓହ୍ଲାଇବାରେ ତୁମକୁ ସାରା କଳ୍ପ ଲାଗିଯାଉଛି ଏବଂ ଚଢ଼ିବାରେ ଗୋଟିଏ ସେକେଣ୍ଡ ଲାଗୁଛି। ଏବେ ତୁମର ଉନ୍ନତିର କଳା ହେଉଛି। ଏହା ତୁମର ଅନ୍ତିମ ଜନ୍ମ ଅଟେ। ତେଣୁ ଏକମାତ୍ର ବାବାଙ୍କୁ ସ୍ମରଣ କରିବାକୁ ହେବ। ତଳକୁ ଖସିବାରେ ତୁମକୁ 84 ଜନ୍ମ ଲାଗୁଛି। ଏହି ଜନ୍ମରେ ତୁମେ ଉପରକୁ ଚଢ଼ୁଛ। ବାବା ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଦେଉଛନ୍ତି। ଏହି ଖୁସି ରହିବା ଦରକାର। ପ୍ରଭେଦ ଦେଖାଯାଉଛି ନା? ସେହି ପାଠ ପଢ଼ା ଦ୍ୱାରା ଆମେ କ'ଣ ହେବୁ, ଏହାଦ୍ୱାରା ଆମେ କ'ଣ ହେବୁ? ଏହାକୁ ମଧ୍ୟ ପଢ଼ିବାକୁ ହେବ, ତାକୁ ମଧ୍ୟ ପଢ଼ିବାକୁ ହେବ। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରହି ଭବିଷ୍ୟତ ପାଇଁ ପୁରୁଷାର୍ଥ କରିବାକୁ ହେବ। ଆସୁରୀ ଏବଂ ଦୈବୀ ଉଭୟ କୂଳ ସହିତ ସମ୍ପର୍କ ରକ୍ଷା କରିବାକୁ ପଡ଼ିବ। ଜଣ ଜଣଙ୍କର ହିସାବ ବାବା ନେଇଥାନ୍ତି। ପୁଣି ତାହା ପାଇଁ ଉପାୟ ମଧ୍ୟ ବତାଇଥାନ୍ତି ଯେ ଏହି ଅନୁସାରେ ଚାଲ। ଯଦିଓ କେହି କ୍ରୋଧ କରୁଛନ୍ତି, ତଥାପି ମଧ୍ୟ ତୁମମାନଙ୍କୁ ବହୁତ ମିଠା ହେବାକୁ ପଡ଼ିବ। କେହି ଗାଳି ଦେଲେ ମଧ୍ୟ ହର୍ଷିତ ରହିବାକୁ ହେବ। ଆଚ୍ଛା, ତୁମେ ଗାଳି ଦେଉଛ, ଆମେ ତୁମ ଉପରେ ଫୁଲ ଚଢ଼ାଉଛୁ, ତେବେ ସେମାନେ ଏକଦମ ଶାନ୍ତ ହୋଇଯିବେ। ଗୋଟିଏ ମିନିଟରେ ଥଣ୍ଡା ହୋଇଯିବେ। ବାବା ବହୁତ ରୂପରେ ଖୁସି କରାଇଥାନ୍ତି, ବହୁତ ଉପାୟମାନ ବତାଇଥାନ୍ତି। ପତିତମାନଙ୍କୁ ପାବନ କରୁଛନ୍ତି। ତେଣୁ ନିଶ୍ଚିତ ଉପାୟ ବତାଇଲା ବାଲା ହେବେ ନା? ତେଣୁ ଶ୍ରୀମତ ନେବାକୁ ହେବ। ତୁମେ ଶ୍ରୀମତ ଆଧାରରେ ଶ୍ରେଷ୍ଠ ହେବା ପାଇଁ ହିଁ ଆସିଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏଭଳି ଫାଷ୍ଟ କ୍ଲାସ୍ ମିଠା ଏବଂ ଧାରଣାଯୁକ୍ତ ହେବାର ଅଛି, ଯାହାକି ବାବାଙ୍କର ନାମ ବିଖ୍ୟାତ ହେଉଥିବ। କେହି ବି କ୍ରୋଧ କରନ୍ତୁ ବା ଗାଳି ଦିଅନ୍ତୁ, ତୁମକୁ ସର୍ବଦା ହର୍ଷିତ ରହିବାର ଅଛି। ଏଭଳି ଫାଷ୍ଟ କ୍ଲାସ୍ ମିଠା ଏବଂ ଧାରଣାଯୁକ୍ତ ହେବାର ଅଛି, ଯାହାକି ବାବାଙ୍କର ନାମ ବିଖ୍ୟାତ ହେଉଥିବ। କେହି ବି କ୍ରୋଧ କରନ୍ତୁ ବା ଗାଳି ଦିଅନ୍ତୁ, ତୁମକୁ ସର୍ବଦା ହର୍ଷିତ ରହିବାର ଅଛି। 2 ନମ୍ବର ପଏଣ୍ଟ, ଶ୍ରୀମତ ଆଧାରରେ ପୁରା ପୁରା ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୋଇ ରହିବାର ଅଛି। କୌଣସି ବି ଓଲଟା କର୍ମ କରିବାର ନାହିଁ ଏବଂ ବାବାଙ୍କ ଉପରେ ପୁରା ପୁରା ସମର୍ପିତ ହୋଇଯିବାର ଅଛି। ଶ୍ରୀମତ ଆଧାରରେ ପୁରା ପୁରା ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୋଇ ରହିବାର ଅଛି। କୌଣସି ବି ଓଲଟା କର୍ମ କରିବାର ନାହିଁ ଏବଂ ବାବାଙ୍କ ଉପରେ ପୁରା ପୁରା ସମର୍ପିତ ହୋଇଯିବାର ଅଛି। ବରଦାନ: ପୂର୍ବଜ ପଣିଆର ସ୍ମୃତି ଦ୍ୱାରା ସମସ୍ତଙ୍କର ପାଳନା କରୁଥିବା ଶୁଭ ବୃତ୍ତି ବା ମାନସିକ ଶକ୍ତି ସମ୍ପନ୍ନ ଆତ୍ମା ହୁଅ। ପୂର୍ବଜ ପଣିଆର ସ୍ମୃତି ଦ୍ୱାରା ସମସ୍ତଙ୍କର ପାଳନା କରୁଥିବା ଶୁଭ ବୃତ୍ତି ବା ମାନସିକ ଶକ୍ତି ସମ୍ପନ୍ନ ଆତ୍ମା ହୁଅ। ଯେକୌଣସି ଧର୍ମର ଆତ୍ମାମାନଙ୍କ ସହିତ ମିଶିବା ବା ଦେଖା ହେବା ସମୟରେ ଏହି କଥା ସ୍ମୃତିରେ ରହୁ ଯେ ଏହି ଆତ୍ମାମାନେ ଆମର ଆଦି ପିତାଙ୍କର ବଂଶାବଳୀ ଅଟନ୍ତି। ଆମେ ବ୍ରାହ୍ମଣ ଆତ୍ମାମାନେ ଏମାନଙ୍କର ପୂର୍ବଜ ଅଟୁ ଏବଂ ପୂର୍ବଜ ଆତ୍ମାମାନେ ସମସ୍ତଙ୍କର ପାଳନା କରିଥାନ୍ତି। କିନ୍ତୁ ତୁମମାନଙ୍କର ଅଲୌକିକ ପାଳନାର ସ୍ୱରୂପ ହେଲା ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ସର୍ବଶକ୍ତିଗୁଡ଼ିକୁ ଅନ୍ୟ ଆତ୍ମାମାନଙ୍କ ମଧ୍ୟରେ ଭରିବା। ଯେଉଁ ଆତ୍ମାକୁ ଯେଉଁ ଶକ୍ତି ଆବଶ୍ୟକ, ସେହି ଶକ୍ତି ଦ୍ୱାରା ତାର ପାଳନା କରିବା। ଏଥିପାଇଁ ନିଜର ମନୋବୃତ୍ତି ବହୁତ ଶୁଦ୍ଧ ଏବଂ ମାନସିକ ଶକ୍ତି ସମ୍ପନ୍ନ ହେବା ଦରକାର। ସ୍ଲୋଗାନ: ଯାହା ନିକଟରେ ଜ୍ଞାନ ରୂପକ ଅବିନାଶୀ ଧନ ରହିଛି, ସେ ହିଁ ଦୁନିଆରେ ସବୁଠାରୁ ବଡ଼ ସମ୍ପତ୍ତିବାନ। ଯାହା ନିକଟରେ ଜ୍ଞାନ ରୂପକ ଅବିନାଶୀ ଧନ ରହିଛି, ସେ ହିଁ ଦୁନିଆରେ ସବୁଠାରୁ ବଡ଼ ସମ୍ପତ୍ତିବାନ। ଓମ୍ ଶାନ୍ତି।